ପାଖରେ ଅଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ହମାସ୍ ପାଖରେ ଅଛି ବିପୁଳ ପରିମାଣର କ୍ରିପ୍ଟୋ। ସେଇଥିପାଇଁ ତ କ୍ରିପ୍ଟୋ ଟଙ୍କାରେ ହମାସ୍ ହେଉଛି ବଳୀୟାନ୍। ଏକ ମାସରୁ ଅଧିକ ସମୟ ଧରି ଚାଲିଛି ଇସ୍ରାଏଲ ହମାସ୍ ଯୁଦ୍ଧ। ଭୟଙ୍କର ଆକ୍ରମଣ କରି ବର୍ବାଦ କରିସାରିଲାଣି ଇସ୍ରାଏଲ। ହସ୍ପିଟାଲଗୁଡ଼ିକର ଅବସ୍ଥା ନ କହିଲେ ଭଲ। ସେପଟେ ହମାସ୍ ମଧ୍ୟ ଯୁଦ୍ଧକୁ ଭୟଙ୍କର ମୋଡ଼ରେ ପରିଣତ କରିବା ପାଇଁ ପ୍ରୟାସରତ। ଏଭଳି ସ୍ଥଳେ ପ୍ରଶ୍ନ ଉଠୁଛି ଯେ କାହା ବଳରେ ବଳୀୟାନ ହେଉଛି ଆତଙ୍କବାଦୀ ସଂଗଠନ ହମାସ୍? ହମାସ୍ ତିଆରି କରିଛି ବିରାଟ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗରେ ଅତ୍ୟାଧୁନିକ ବ୍ୟବସ୍ଥା ସାଙ୍ଗକୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅଛି। ସେହିପରି ଇସ୍ରାଏଲ ବିରୋଧରେ ଲଢ଼େଇ ବି ଜାରି ରଖିଛି ହମାସ୍। ତେବେ ଏତେ ସବୁ ପାଇଁ ହମାସ୍ ଅର୍ଥ ପାଉଛି କେଉଁଠୁ? କିଏ କରୁଛି ହମାସକୁ ସହାୟତା? ଏହାର ଉତ୍ତର ହେଉଛି କ୍ରିପ୍ଟୋ କରେନ୍ସି। ତେବେ ଏହି କ୍ରିପ୍ଟୋ କରେନ୍ସି କ'ଣ? କାହିଁକି କ୍ରିପ୍ଟୋ କରେନ୍ସି ବ୍ୟବହାର କରୁଛି ହମାସ୍? ଏ ତମାମ ପ୍ରଶ୍ନର ଉତ୍ତର ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ କ୍ରିପ୍ଟୋ ପାଣ୍ଠିରୁ କେତେ ଟଙ୍କା ପାଇଛି ହମାସ୍। 2019ରୁ 2023 ମଧ୍ୟରେ ହମାସ୍ କ୍ରିପ୍ଟୋ ଫଣ୍ଡିଂରୁ ପାଇଛି 41 ମିଲିୟନ ଡଲାର। ଭର୍ଚୁଆଲ ୱାଲେଟ୍ରୁ ଏହି ଅର୍ଥ ପାଇଛି ହମାସ୍। କେବଳ ହମାସ୍ ନୁହେଁ, ପାଲେଷ୍ଟିନିଆନ୍ ଇସଲାମିକ୍ ଜିହାଦ ମଧ୍ୟ କ୍ରିପ୍ଟୋ ପ୍ରେମରେ ପଡ଼ିଛି। ଏହି ସଂଗଠନ ଗତ 3 ବର୍ଷରେ 94 ମିଲିୟନ ଡଲାର ଭାୟା କ୍ରିପ୍ଟୋରୁ ପାଇଛି। ତେବେ ବାସ୍ତବିକ ପରିମାଣ ଏହାଠାରୁ ଢେର ଅଧିକ ହୋଇଥିବା ଅନୁମାନ କରାଯାଉଛି।
କ୍ରିପ୍ଟୋ କରେନ୍ସି ଟଙ୍କାରୁ ବଳୀୟାନ ହେଉଛି ହମାସ୍। ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ଭିତ୍ତିପ୍ରସ୍ତର ନିର୍ମାଣ, ସୁଡ଼ଙ୍ଗ ଓ ଅନ୍ୟାନ୍ୟ ଖର୍ଚ୍ଚ ସବୁ ଏହି କ୍ରିପ୍ଟୋ କରେନ୍ସି ଜରିଆରେ ବ୍ୟବହାର କରୁଛି ହମାସ୍।
ତେବେ କ୍ରିପ୍ଟୋ କରେନ୍ସି ହେଉଛି ଏକ ଡିଜିଟାଲ ପେମେଣ୍ଟ ସିଷ୍ଟମ, ଯାହାର କଣ୍ଟ୍ରୋଲ କୌଣସି ବ୍ୟାଙ୍କ, ସରକାର କିମ୍ବା ଅର୍ଥନୈତିକ ସଂସ୍ଥା ଉପରେ ନଥାଏ। ଏହା ହେଉଛି ପିଅର ଟୁ ପିଅର ସିଷ୍ଟମ, ଯାହା ମାଧ୍ୟମରେ ୟୁଜର୍ସ ଯାହାକୁ ଯେତେବେଳେ ଚାହିଁବ ପେମେଣ୍ଟ କରିପାରିବ। ପିଅର ଟୁ ପିଅର ହେଉଛି ଏକ କମ୍ପ୍ୟୁଟିଂ ବା ନେଟୱାର୍କିଂ ଆପ୍ଲିକେସନ ଆର୍କିଟେକ୍ଟ, ଯାହା ଏକ ନିର୍ଦ୍ଦିଷ୍ଟ ନେଟୱାର୍କ ଭିତରେ ପରସ୍ପର ସହ ଡାଟା ଆଦାନ ପ୍ରଦାନ କରାଯାଏ। ସେଥିପାଇଁ କ୍ରିପ୍ଟୋ କରେନ୍ସିରେ ପେମେଣ୍ଟ ଏକ ସ୍ପେସିଫିକ୍ ଟ୍ରାଞ୍ଜାକ୍ସନ ଜରିଆରେ ହୋଇଥାଏ, ଆଉ ପେମେଣ୍ଟର ଏଣ୍ଟ୍ରି ଏକ ଅନଲାଇନ୍ ଡାଟାବେସ୍ରେ ହୋଇଥାଏ। ଆତଙ୍କବାଦ ପାଇଁ ହମାସ୍ ପାଣ୍ଠି ଯୋଗାଡ଼ କରୁଛି।
ବର୍ତ୍ତମାନ ଯେଉଁ ଆତଙ୍କବାଦୀ ସଂଗଠନ ହମାସ୍ ବା ଇସଲାମିକ୍ ଜିହାଦ, ଏମାନଙ୍କୁ ପ୍ରକୃତରେ 2019-20 ପାଖରୁ ୟାଙ୍କୁ ଫଣ୍ଡିଂ ଆମେ ଦେଖୁଛୁ। ଇରାନ ତା ତରଫରୁ ସମ୍ପୂର୍ଣ୍ଣ ୱେପନାରୀ ସପ୍ଲାଏ ସହିତ ଫଣ୍ଡିଂ ମଧ୍ୟ କରିଚାଲିଛି। ତେବେ ଫଣ୍ଡିଂର ଗୋଟିଏ କଥା ସାମ୍ନାକୁ ଆସିଛି, ଯେଉଁଥିରେ ଯେଉଁ ଡିଜିଟାଲ ମନି ଆମେ କହିବା, ଯେଉଁଟାକି illegal, that is crypto currency, crypto currency ଦ୍ୱାରା ତାକୁ ଟ୍ରାନ୍ସଫର ହେଇଛି ମନି ଏବଂ ଯେଉଁଥିରେ କି ସେ ତା'ର ଡେଭଲପମେଣ୍ଟ ଯେଉଁ କରିଛି ଗାଜାରେ, ଯେଉଁ ସୁଡ଼ଙ୍ଗ କଥା କୁହନ୍ତୁ ବା ଯେଥିରେ ତାଙ୍କର ଯେଉଁ ପ୍ରକାରର ଏୟାରବେସ୍ କଥା କୁହନ୍ତୁ ବା ଯେତିକି ପ୍ରକାରର ହତିଆର ସୁଡ଼ଙ୍ଗ ଭିତରେ, ସବୁକିଛିର ଫଣ୍ଡିଂ ଇରାନ କରିଛି।
ତେବେ କାହିଁକି ହମାସ୍ କ୍ରିପ୍ଟୋ ବ୍ୟବହାର କରୁଛି? ଏହାର ଉତ୍ତର ହେଉଛି ଯେ ଇଜ୍ ଅଫ୍ ପେମେଣ୍ଟ ବା ସୁରକ୍ଷିତ ଭାବେ ଅର୍ଥ ଯୋଗାଡ଼ କରିବା ପାଇଁ ହମାସ୍ ଏହାକୁ ଆପଣାଇଛି। କାରଣ ମାତ୍ର ଗୋଟିଏ ବଟନରେ କ୍ରିପ୍ଟୋ ପେମେଣ୍ଟ ହୋଇଥାଏ ଏବଂ ଏହା ଉପରେ ସରକାରଙ୍କର ନିୟନ୍ତ୍ରଣ ନଥାଏ। ଯଦି ବ୍ୟାଙ୍କ ଜରିଆରେ ହମାସକୁ ପାଣ୍ଠି ଦିଆଯାଏ, ତେବେ ଏହା ସମସ୍ତଙ୍କ ଦୃଷ୍ଟିଗୋଚର ହେବ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ଅଫିସିଆଲ ଭାବେ ସମସ୍ତ କାଗଜପତ୍ର ମଧ୍ୟ ଦେବାକୁ ପଡ଼ିବ, ଯାହା ଆତଙ୍କବାଦୀ ସଂଗଠନଗୁଡ଼ିକ ପାଇଁ ସମ୍ଭବ ନୁହେଁ। ସେଥିପାଇଁ ପିଆଇଜେ ହେଉ ବା ହମାସ୍, ଅଧିକାଂଶ ଆତଙ୍କବାଦୀ ସଂଗଠନ ଏବେ କ୍ରିପ୍ଟୋ କରେନ୍ସି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଆମେରିକା ଭଳି ଶକ୍ତିଶାଳୀ ଦେଶର ରାଡରରୁ ବର୍ତ୍ତିବା ଲାଗି କ୍ରିପ୍ଟୋ କରେନ୍ସିର ସହାୟତା ନେଇଛି ହମାସ୍। ଆଉ ଏହି କରେନ୍ସି ପାଇଁ ହିଁ ଚାରିଆଡ଼େ ନିଜର ନେଟୱାର୍କକୁ ବିଛାଇବା ସହ ପୁରା ଗାଜାରେ ରାଜ କରୁଛି ହମାସ୍।
ଇରାନ ହମାସକୁ ସବୁ ପ୍ରକାର ସହାୟତା କରୁଛି, ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦେଉଛି, ଆଉ ସେହି କ୍ରିପ୍ଟୋ କରେନ୍ସି ଜରିଆରେ ହମାସକୁ ପାଣ୍ଠି ମଧ୍ୟ ପ୍ରଦାନ କରୁଛି। ଅକ୍ଟୋବର 7 ତାରିଖ ଆକ୍ରମଣର 2 ବର୍ଷ ପୂର୍ବେ ଇରାନ ହମାସକୁ ଆର୍ଥିକ ସହାୟତା କରିଥିଲା। କେତେ ଟଙ୍କା ଦେଇଥିଲା ତାହା ସାର୍ବଜନୀନ ନଥିଲେ ମଧ୍ୟ ବିପୁଳ ପରିମାଣର ଆର୍ଥିକ ସହାୟତା କରିଥିବା ଜଣାପଡ଼ିଛି। ତେବେ ଇରାନ ହିଁ ଏକମାତ୍ର ଦେଶ ନୁହେଁ ଯିଏ ହମାସକୁ କ୍ରିପ୍ଟୋ କରେନ୍ସି ପ୍ରଦାନ କରିଥାଏ। ବିଶ୍ୱର ବିଭିନ୍ନ ସ୍ଥାନରୁ ହମାସକୁ ଆର୍ଥିକ ସହାୟତା ମିଳୁଛି। 2017ରେ ବିଶ୍ୱର ସବୁଠୁ ଧନୀ ସଂଗଠନ ଥିଲା। ଏହି ସଂଗଠନର ବାର୍ଷିକ ଆୟ 1 ବିଲିୟନ ଡଲାରରୁ ଅଧିକ ଥିଲା।
ବର୍ତ୍ତମାନ କ୍ରିପ୍ଟୋ ଏହି ସଂଗଠନକୁ ଆହୁରି ମଜବୁତ କରିଛି। ଏବେ ଇରାନ ବାର୍ଷିକ 100 ମିଲିୟନ ଡଲାରର ଆର୍ଥିକ ସହାୟତା ହମାସକୁ ପ୍ରଦାନ କରୁଛି। ଏହା ବ୍ୟତୀତ ଅନ୍ୟ ସ୍ଥାନରୁ ବି ହମାସ ପାଣ୍ଠି ଯୋଗାଡ଼ କରୁଛି। ଗଲ୍ଫ, ଆଫ୍ରିକା ଓ ୟୁରୋପରୁ ଆତଙ୍କବାଦୀ ପାଇଁ ପାଣ୍ଠି ଯୋଗାଡ଼ କରୁଛି ହମାସ୍। କେବଳ ଏତିକି ନୁହେଁ, ହମାସ୍ ଲୋକଙ୍କଠାରୁ କର ମଧ୍ୟ ଆଦାୟ କରୁଛି। ଯେହେତୁ ଗାଜା ଷ୍ଟ୍ରିପ୍ରେ ହମାସ୍ ଶାସନ ଚାଲିଛି, ତେଣୁ ଗାଜାର ଲୋକଙ୍କଠାରୁ କର ଆଦାୟ କରୁଛି ହମାସ୍। ଗାଜାକୁ ଆମଦାନୀ ହେଉଥିବା ଇଜିପ୍ଟର ଜିନିଷପତ୍ରରୁ ହମାସ୍ ମାସକୁ 12 ମିଲିୟନ ଡଲାରରୁ ଅଧିକ ଟ୍ୟାକ୍ସ ସଂଗ୍ରହ କରୁଛି।
ହମାସ୍ ପଶ୍ଚିମ ଏସିଆର ବିଭିନ୍ନ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ କରୁଛି। ପାଣ୍ଠି ଆଦାୟ, ଦାନ, କର ଏବଂ ନିବେଶ, ଏହି ଚାରୋଟି କ୍ଷେତ୍ରରେ ବ୍ୟାପକ ବିନିଯୋଗ କରି ନିଜ ସଂଗଠନକୁ ଶକ୍ତିଶାଳୀ କରୁଛି ଆତଙ୍କବାଦୀ ସଂଗଠନ ହମାସ୍।
ତେବେ ହମାସର ଏହି ନୂଆ ଚ୍ୟାନେଲର ମୁକାବିଲା କରିବା ପାଇଁ ଇସ୍ରାଏଲ 2021ରୁ ସାତଟି ନିର୍ଦ୍ଦେଶ ଦେଇଛି। ଇସ୍ରାଏଲର National Bureau for Counter Terror Financing ବା ଏନ୍ବିସିଟିଏଫ୍ କ୍ରିପ୍ଟୋ ଜବତ କରିବା ପାଇଁ ଏହି ପଦକ୍ଷେପ ନେଇଥିଲା। ଗାଜାରେ ଥିବା ମନି ଏକ୍ସଚେଞ୍ଜ ଏଜେନ୍ସି ପାଖରେ ଥିବା କ୍ରିପ୍ଟୋକୁ ଜବତ କରିବା ପାଇଁ ଇସ୍ରାଏଲ ଏଭଳି ନିର୍ଦ୍ଦେଶ ଦେଇଥିଲା।
ପୃଥିବୀରେ ଗୋଟେ ଆତଙ୍କବାଦୀର ସାମ୍ରାଜ୍ୟ ବିସ୍ତାର କରିବାର ଯେଉଁ ମାନସିକତା, ତାକୁ ଡେଭଲପ୍ କରିବା ପାଇଁ ବା ଏଥିରେ ଏମାନଙ୍କୁ ସପୋର୍ଟ କରିବା ପାଇଁ, ହମାସ୍ କୁହନ୍ତୁ ବା ଇସଲାମିକ୍ ଜାହାଦ ଯେଉଁ ପାଲେଷ୍ଟାଇନର, ତାଙ୍କ ପାଇଁ ଏ crypto currency is illegal money ଏବଂ ସେଥିରେ ଟ୍ରାନ୍ସଫର୍ ହେଇଛି ତାଙ୍କର ଡେଭଲପମେଣ୍ଟ କରିବା ପାଇଁ। ତେଣୁ ଏହା ଗୋଟେ ପ୍ରକାରର ଆମେ କହିବା ଆଇନଗତ, ଏହା ଯେଉଁ ଟ୍ରାନ୍ସପାରେନ୍ସି ମନି ନୁହେଁ ବା ହ୍ୱାଇଟ୍ ମନି ନୁହେଁ। Crypto currency transfer is illegal by the government. ଏବଂ ଯେଉଁ ଗାଜାରେ ଯେଉଁ ଡେଭଲପମେଣ୍ଟ, ସେଥିପାଇଁ ଇରାନ 2019-20ରୁ ପ୍ଲାନ୍ କରିଥିଲା ଏବଂ ସେଥିପାଇଁ ଫଣ୍ଡିଂ ମଧ୍ୟ ଦେଇ ଚାଲିଥିଲା।
ଗାଜାର ଅଧିକାଂଶ ଲୋକ ଗରିବୀର ଜୁଲୁମ ସହୁଛନ୍ତି। 80% ବେକାରୀ। ଏହାରି ଭିତରେ ଏବେ ପ୍ରତିଦିନ ଶତାଧିକ ଲୋକ ପ୍ରାଣ ହରାଉଛନ୍ତି। କିନ୍ତୁ ତଥାପି ବି ହମାସ୍ ନିଜ ସ୍ୱାର୍ଥ ପାଇଁ ଅର୍ଥ ଯୋଗାଡ଼ କରିଚାଲିଛି। Bureau report, News 18 Odia.